ଆଜି ବିପୁଳ ପରିମାଣରେ ଆପଣଙ୍କୁ ଜନସମର୍ଥନ ମିଳିଛି, କ'ଣ କହିବେ? କାହାକୁ ଏ ଜିତର ଆପଣ ଇଏ ଆଶ୍ରୟ ଦେବେ?
ଜନସାଧାରଣଙ୍କୁ, ବିଜେପୁରର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ଏ ଶ୍ରେୟ ସେମାନଙ୍କର, ଏ ବିଜୟ ସେମାନଙ୍କର। ଦ୍ୱିତୀୟରେ ଆମର ଯେଉଁ ଅଗଣିତ କର୍ମୀ ଏଠି କଠୋର ପରିଶ୍ରମ କରୁଥିଲେ ନବୀନ ବାବୁଙ୍କ ନିର୍ଦ୍ଦେଶ ପରାମର୍ଶ କ୍ରମେ, ଶ୍ରେୟ ତାଙ୍କୁ ଦେବି। ତୃତୀୟରେ ମୁଁ ସେଇ ନେତାକୁ ଶ୍ରେୟ ଦେବି ଯାହାଙ୍କ ନିର୍ମଳ ବ୍ୟକ୍ତିତ୍ୱ ଏବଂ ସୁଦୃଢ଼ ନେତୃତ୍ୱ ଦ୍ୱାରା ଆଜି ସମଗ୍ର ଓଡ଼ିଶାବାସୀ 20 ବର୍ଷ ପରେ ବି ଅନୁପ୍ରାଣିତ ଓ ପ୍ରଭାବିତ, ତାର ପ୍ରତିଫଳନ ଏଟା ଘଟିଛି। ଚତୁର୍ଥରେ କହିବି ଯେଟା ଯେଉଁମାନେ ହିଂସାର ରାଜନୀତିଟି ଆରମ୍ଭ କରିଥିଲେ, ଅହିଂସା ଭାବରେ ଲୋକେ ତାର ଜବାବ ଦେଲେ।
ବର୍ତ୍ତମାନ ଆମ ସହିତ ଅଛନ୍ତି ରୀତା ସାହୁ, ଯିଏ ପ୍ରାର୍ଥିନୀ। ବର୍ତ୍ତମାନ ସେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ରୀତା ସାହୁ, ତାଙ୍କ
ସମସ୍ତଙ୍କର ଟିମ୍ ୱାର୍କ ମେସେଜ ନେଇଥିଲା, ବିକାଶର ବିଷୟ ନେଇକି, ବିକାଶ ମଧ୍ୟ ହେଇଥିଲା, ତାକୁ ସେମାନେ ଗ୍ରହଣ କରିଛନ୍ତି। ଅନ୍ୟ ପକ୍ଷରେ ଯେଉଁମାନେ ଆମକୁ ଗାଳି କରୁଥିଲେ, ଯେଉଁମାନେ କୁପ୍ରଚାର କରୁଥିଲେ, ଅପପ୍ରଚାର କରୁଥିଲେ, ତା ବିରୁଦ୍ଧରେ କେନ୍ଦ୍ର ଅବହେଳା ବିରୁଦ୍ଧରେ, ତା ବିରୁଦ୍ଧରେ ଜନ ଆଜି ଆସି ବିଜେପୁରରେ ନାରାଜ ଯେଉଁମାନେ ବିଜେପି।
ଆମେ ଅନେଷ୍ଟଲି ବିଜୁ ଜନତା ଦଳ ପାଇଁ କାମ କରିଛୁ, ଏଇଟା ସଫିସିଏଣ୍ଟ। ଏବଂ ବିଜେପିର ବହୁତ କର୍ମୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅହଙ୍କାରକେ ଧୂଲିସାତ ଦେଇଛନ୍ ଏବଂ ଗୋଟେ ସବକ ଶିଖେଇଛନ୍।
ଆଚ୍ଛା, ଏଇଟା କହୁଥିଲେ କଂଗ୍ରେସର ଗଡ଼ ବିଜେପୁରଟା, ତ ବିଜେଡି ଆଜି ଆସିବା କାରଣ ସୁବଳ ସାହୁ ନୁହଁ?
ନାଇଁ, ସୁବଲ ସାହୁ ତ ବିଜେପୁର ନିର୍ବାଚନ ମଣ୍ଡଳୀରେ ସବୁଦିନ ଗୋଟେ factor. Personally Subal Sahu is a factor, Prasanna Acharya ଗୋଟେ ଫ୍ୟାକ୍ଟର ଏବଂ ବିଜେଡି ଜିତିବାର ଆଉ ଗୋଟେ ଫ୍ୟାକ୍ଟର, ଗୋଟେ ପଲିଟିକାଲି ଯେ ବାୟସ୍ଡ ଲୋକଟା, କମର୍ସିଆଲ ପଲିଟିକାଲ ଲୋକ ଅଶୋକ ପାଣିଗ୍ରାହୀ। ଆପଣ ମୋର ଇଣ୍ଟରଭ୍ୟୁ ନେଇଥିଲେ, ମୁଁ କହିଥିଲି ବି ସେ କଥାଟା। ତାର ରିଆକ୍ସନଟା ବି ଏଇ ଜିତିବାର ଗୋଟେ କାରଣ। ଏତେ ବଡ଼ ମାର୍ଜିନ୍ ହେବାର କାରଣ ହେଉଛି, ବିଜେଡ଼ି ଜିତିବାଟା ଆଶ୍ଚର୍ଯ୍ୟ ନୁହେଁ, ମାର୍ଜିନ୍ ବଡ଼ ହେବାଟା କାରଣ ବିଜେପିର ପ୍ରାର୍ଥୀ, ସେଥିପାଇଁ ଏତେ ବଡ଼ ମାର୍ଜିନରେ ହେଇଛି। ଆଗାମୀ ଦିନରେ ଏ ମାର୍ଜିନ୍ ବଳବତ୍ତର ସବୁଦିନ ପାଇଁ ରହିବ।
2019ରେ
ପଚରା ଠିକ।
ଆପଣ ଏଇ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଲୋକ, ସେ ଯିଏ ତାକୁ ସଠିକ୍ କଥା କହେ ତାହାକୁ ଟାଉଟର କହନ୍ତି, ଆଉ ଯିଏ ଟାଉଟର ଅଛି ତା କଥାକୁ ଗ୍ରହଣ କରନ୍ତି। ତାଙ୍କର ନିଜସ୍ୱ ମସ୍ତିଷ୍କ କିଛି ନାହିଁ।
ଆପଣ ଭାବୁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏତେ ଯୋଉ ମାନେ ବିଜେପିର ଭୋଟ ଏତେ କମିଲା ତାଙ୍କ ନେତୃତ୍ୱରେ?
ହଁ, only and only the wrong decision, immature decision, ଗର୍ବର decision Dharmendra Pradhan ଇଏ ପରାଜୟ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।